ଆଜି ଆମର ବିଜୁ ଜନତା ଦଳର ସାଙ୍ଗଠନିକ ନିର୍ବାଚନର ଆଜି ଶେଷ ପର୍ଯ୍ୟାୟ ବା ପଞ୍ଚମ ପର୍ଯ୍ୟାୟ ଆଜି ଆରମ୍ଭ ହେଲା, ଯାହାଦ୍ୱାରା କି ଆପଣଙ୍କର ରାଜ୍ୟ କାର୍ଯ୍ୟକାରିଣୀ ଯେଉଁ ଗଠିତ ହେଲା, ନମିନେଟେଡ୍ ହେଲା, ତା ଦେହରୁ ଆଜି ରାଜ୍ୟ ପରିଷଦ ପାଇଁ ଏବଂ ଦଳ ସଭାପତି ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ହେଲା ଏବଂ ଆଜି ନମିନେସନ ହେଲା। ଆସନ୍ତାକାଲି ତାକୁ ଆମେ ସ୍କ୍ରୁଟିନି କରିବୁ। ପରଦିନ ସମୟ ଅଛି ୱିଡ୍ରଲ୍ ପାଇଁ ଏବଂ 26 ତାରିଖ ଦିନ ରାଜ୍ୟ କାର୍ଯ୍ୟକାରିଣୀ ଡକା ହେବ ଏବଂ ରାଜ୍ୟ ପରିଷଦ ଏବଂ କାର୍ଯ୍ୟକାରିଣୀ ଉଭୟ ଡକା ହେବ ଏବଂ ସେ ଜାଗାରେ ଯାହା ଆଜିର ଫଳାଫଳ ହେଲା, ସେଟା ଘୋଷଣା କରାଯିବ 26 ତାରିଖ ସକାଳେ। ଆମର ଷ୍ଟେଟ୍ ଏକ୍ଜିକ୍ୟୁଟିଭକୁ ଆମର ଟୋଟାଲ ଆପଣଙ୍କର ଯେଉଁ ଦଳର ଯେଉଁ ରାଜ୍ୟ କାର୍ଯ୍ୟକାରିଣୀ ଯେଉଁଟା ହେଉଛି, ତାହା ହେଉଛି 355। 355 ମଧ୍ୟରୁ 80 ଜଣ ଯିବେ ଷ୍ଟେଟ୍ ଏକ୍ଜିକ୍ୟୁଟିଭକୁ ଏବଂ ଜଣେ ଆଉ ଗୋଟେ ସଭାପତି ପୋଷ୍ଟ ପାଇଁ ନାମାଙ୍କନ ଆଜି ଦାଖଲ ହେବ। ତାମାନେ 80 plus 1 out of 355। State council ଅଛନ୍ତି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ଜିଲ୍ଲା ସଭାପତିମାନେ ଅଛନ୍ତି, ଏ ସମସ୍ତେ ମିଶିକି। ହଁ, ବିଧାୟକ, ଆପଣଙ୍କର ସାଂସଦ, ଆପଣଙ୍କ ଜିଲ୍ଲା ସଭାପତି ଏବଂ nominated member to the state council, ଏ ସମସ୍ତେ ମିଶିକି 355ରୁ 80 ଜଣ ଷ୍ଟେଟ୍ ଏକ୍ଜିକ୍ୟୁଟିଭକୁ ଯିବେ ଏବଂ ସଭାପତି ଯେଉଁଟା ଷ୍ଟେଟ୍ ଏକ୍ଜିକ୍ୟୁଟିଭ ଯେଉଁଟା ହେଉଛି, that is 80 plus 1, 80 ଜଣ ସଦସ୍ୟ, ଜଣେ ସଭାପତି। ତ ସେଇ ଜିନିଷ ପାଇଁ ଆଜି ନାମାଙ୍କନ ପତ୍ର ଦାଖଲ ହେଉଛି।